ଆମର ଏହି ପୁଣ୍ୟ ଭାରତବର୍ଷ ବହୁ ବୀରମାନଙ୍କର ତ୍ୟାଗ ଫଳରେ ସ୍ୱାଧୀନତା ଲାଭ କରିଛି। ବୀରପୁରୁଷମାନେ ମାତୃଭୂମିକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି। ସେହିପରି ଜଣେ ବୀର ବାଳକର କାହାଣୀ ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯିଏକି ମାତ୍ର 18 ବର୍ଷ ବୟସରେ ଦେଶକୁ ସ୍ୱାଧୀନ କରିବା ନିମନ୍ତେ ଫାଶୀ ଖୁଣ୍ଟରେ ଝୁଲିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଯେଉଁ ବୟସକୁ ଆମେ ଖେଳକୁଦରେ ବିତାଇଥାଉ, ସେହି ବୟସରେ ସେ ଦେଇଯାଇଛନ୍ତି ଦେଶ ପାଇଁ ବଳିଦାନ। ଭାରତ ମାତାର ସେହି ବୀର ସନ୍ତାନ ହେଉଛନ୍ତି ଖୁଦିରାମ ବୋଷ। ସେ 1889 ମସିହା ଡିସେମ୍ବର 3 ତାରିଖରେ ବଙ୍ଗଳାର ମେଦିନପୁର ଜିଲ୍ଲାର ହବିବପୁରଠାରେ ଜନ୍ମଗ୍ରହଣ କରିଥିଲେ। ଏକ ବଙ୍ଗାଳୀ ପରିବାରରେ ତାଙ୍କର ଜନ୍ମ। ପିତାଙ୍କ ନାମ ଥିଲା ତ୍ରୈଲୋକ୍ୟନାଥ ବୋଷ ଏବଂ ମାତାଙ୍କ ନାମ ଥିଲା ଲକ୍ଷ୍ମୀପ୍ରିୟା ଦେବୀ। ପିତାମାତାଙ୍କର ଚତୁର୍ଥ ସନ୍ତାନ ଥିଲେ ଖୁଦିରାମ ବୋଷ। ତାଙ୍କ ପିତା ଜଣେ ତହସିଲଦାର ଥିଲେ। 6 ବର୍ଷ ବୟସରେ ଖୁଦିରାମ ତାଙ୍କ ମାତାଙ୍କୁ ହରାଇଥିଲେ। ଏହାର ଏକ ବର୍ଷ ପରେ ସେ ତାଙ୍କ ପିତାଙ୍କୁ ମଧ୍ୟ ହରାଇଥିଲେ। ବହୁ କମ୍ ବୟସରୁ ପିତାମାତାଙ୍କୁ ହରାଇ ବଡ଼ ଭଉଣୀଙ୍କ ଦ୍ୱାରା ସେ ପାଳିତ ହୋଇଥିଲେ। ସ୍କୁଲ ବେଳରୁ ହିଁ ତାଙ୍କ ମନରେ ଗଭୀର ସ୍ୱଦେଶ ପ୍ରୀତି ଜାଗ୍ରତ ହୋଇଥିଲା। ତାଙ୍କ ମନରେ ଦେଶପ୍ରେମର ଭାବନା ଏତେ ଶକ୍ତିଶାଳୀ ଥିଲା ଯେ ସେ ତାଙ୍କ ସ୍କୁଲ ଦିନରୁ ହିଁ ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଆରମ୍ଭ କରିଦେଇଥିଲେ। ନବମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ସେ ବିପ୍ଳବୀ ଦଳର ସଦସ୍ୟ ହୋଇଥିଲେ ଏବଂ ବନ୍ଦେ ମାତରମ୍ ପାମ୍ପଲେଟ୍ ବିତରଣରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1903 ମସିହାରେ ବିପ୍ଳବୀ ଅରବିନ୍ଦ ଘୋଷଙ୍କ ଦ୍ୱାରା ମେଦିନପୁରରେ ହୋଇଥିବା ଅନେକ ସଭାରେ ସେ ଯୋଗ ଦେଇଥିଲେ। ବ୍ରିଟିଶ ଶାସନକୁ ଧ୍ୱଂସ କରିବା ନିମନ୍ତେ ବହୁ ଆନ୍ଦୋଳନରେ ମଧ୍ୟ ସେ ଅଂଶଗ୍ରହଣ କରୁଥିଲେ। ବ୍ରିଟିଶମାନଙ୍କର ବଙ୍ଗ ବିଭାଜନର ପଦକ୍ଷେପକୁ ସେ ଦୃଢ଼ ଭାବରେ ବିରୋଧ କରୁଥିଲେ। 1905ରେ ଯେତେବେଳେ ବଙ୍ଗ ବିଭାଜନ ହେଲା, ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଲେ। ସତ୍ୟେନ ସେନଙ୍କ ନେତୃତ୍ୱରେ ସେ ତାଙ୍କର ବୈପ୍ଳବିକ ଜୀବନ ଆରମ୍ଭ କଲେ। ଇଂରେଜ ବିରୋଧୀ ବିଭିନ୍ନ କାର୍ଯ୍ୟକଳାପରେ ଅଂଶଗ୍ରହଣ କଲେ। ମାତ୍ର 16 ବର୍ଷ ବୟସରେ ପୋଲିସ ଷ୍ଟେସନ ନିକଟରେ ବୋମା ଲଗାଇ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରିଥିଲେ। 1906 ମସିହା ଫେବୃଆରୀରେ ମେଦିନପୁରରେ ଏକ ଶିଳ୍ପ ଏବଂ କୃଷି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ପ୍ରଦର୍ଶନୀ ଦେଖିବାକୁ ଆଖପାଖ ପ୍ରଦେଶରୁ ଶହ ଶହ ଲୋକ ଆସିଥିଲେ। ଏହି ପ୍ରଦର୍ଶନୀରେ ଖୁଦିରାମ ବଙ୍ଗର ବିପ୍ଳବୀ ସତ୍ୟେନ୍ଦ୍ରନାଥଙ୍କ ଲିଖିତ ସୋନାର ବଙ୍ଗଳା ନାମକ ଏକ ପତ୍ରିକା ବାଣ୍ଟିଥିଲେ। ଖୁଦିରାମଙ୍କୁ ଧରିବା ପାଇଁ ପୋଲିସ କର୍ମଚାରୀ ଚେଷ୍ଟା କରିବା ସତ୍ତ୍ୱେ ସେ ସେଠାରୁ ଖସି ପଳାଇଥିଲେ। ଏହି ଘଟଣା ପାଇଁ ଇଂରେଜ ସରକାର ତାଙ୍କୁ ଦେଶଦ୍ରୋହ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସାକ୍ଷ୍ୟ ଅଭାବରୁ ତାଙ୍କୁ ଛାଡ଼ି ଦେଇଥିଲେ। ଏହାପରେ 1908 ମସିହାରେ ସେ ଦୁଇ ଜଣ ବ୍ରିଟିଶ ଅଧିକାରୀଙ୍କୁ ବୋମା ସାହାଯ୍ୟରେ ଆକ୍ରମଣ କରିଥିଲେ, କିନ୍ତୁ ସେମାନେ ସେଥିରୁ ବଞ୍ଚି ଯାଇଥିଲେ। ବଙ୍ଗ ବିଭାଜନକୁ ବିରୋଧ କରି ଲକ୍ଷ ଲକ୍ଷ ଲୋକ ଆନ୍ଦୋଳନକୁ ଓହ୍ଲାଇ ଆସିଲେ। ସେମାନଙ୍କ ମଧ୍ୟରୁ ବହୁ ଲୋକଙ୍କୁ ତତ୍କାଳୀନ କଲିକତା ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡ ନିର୍ଦ୍ଦୟ ଭାବରେ ଦଣ୍ଡ ଦେଲେ। ଏଥିରେ ବ୍ରିଟିଶ ସରକାର ଖୁସି ହୋଇ କିଙ୍ଗସଫୋର୍ଡଙ୍କୁ ପଦୋନ୍ନତି ଦେଇଥିଲେ। ଏଣୁ ବିପ୍ଳବୀମାନେ କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇ ଖୁଦିରାମ ବୋଷ ଏବଂ ପ୍ରଫୁଲ୍ଲ କୁମାରଙ୍କୁ ଏହି କାର୍ଯ୍ୟ ପାଇଁ ବଛାଗଲା। ଖୁଦିରାମ ବୋଷ କିଙ୍ଗସଫୋର୍ଡଙ୍କୁ ମାରିବା ପାଇଁ ଏକ ବୋମା ଫିଙ୍ଗିଥିଲେ, କିନ୍ତୁ ସେ ଏଥିରୁ ବଞ୍ଚି ଯାଇଥିଲେ ଏବଂ ଭୁଲବଶତଃ ଦୁଇଟି ୟୁରୋପୀୟ ମହିଳା ଏଥିରେ ମୃତ୍ୟୁବରଣ କରିଥିଲେ। ସେଠାରୁ ଖୁଦିରାମ ଖସିଯାଇ ରେଲୱେ ଷ୍ଟେସନରେ ଗିରଫ ହୋଇଥିଲେ। ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା ଏବଂ ମୃତ୍ୟୁଦଣ୍ଡର ଆଦେଶ ଦିଆଗଲା। 1908 ମସିହା ଅଗଷ୍ଟ 11 ତାରିଖରେ ତାଙ୍କୁ ଫାଶୀ ଦିଆଗଲା। ସେତେବେଳକୁ ତାଙ୍କର ବୟସ ମାତ୍ର 18 ବର୍ଷ। ବ୍ରିଟିଶମାନଙ୍କ ନିକଟରେ ମୁଣ୍ଡ ନ ନୁଆଇ ନିର୍ଭୀକ ଭାବରେ ସେ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।